Welcome back to new video. ମୋ ପଛପଟ ଭିଉକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ବର୍ତ୍ତମାନ କୁଆଡେ ଆସିଛି। ବର୍ତ୍ତମାନ ଆସିଛୁ ଆମେ କଟକ। କଟକ ବାଲିଯାତ୍ରା ବର୍ତ୍ତମାନ ଚାଲିଛି କଟକରେ। ବୁଲାବୁଲି କରିବା, ବହୁତ ସାରା ଏନ୍ଜୟ କରିବା। ବର୍ତ୍ତମାନ 4ଟା ହେଇଛି, ବାଲିଯାତ୍ରା ପଡିଆ ବର୍ତ୍ତମାନ ଯିବା, ବୁଲାବୁଲି କରିବା। ଚାଲନ୍ତୁ। ଏବେ ଷ୍ଟେସନରୁ ବାଲିଯାତ୍ରା ପଡିଆ 4 କିଲୋମିଟର ହବ। ଯିବା ରାସ୍ତାକୁ ଦେଖିବା, ମୋ ବସର ବି ସୁବିଧା ଅଛି। ଆଉ ପଡିଆ ଯିବା ହାରି। ସନ୍ଧ୍ୟା ବି ହେଲେ ବାଲିଯାତ୍ରାର ଦୃଶ୍ୟ ଆହୁରି ବହୁତ ଭଲ ଦିଶିବ। ବର୍ତ୍ତମାନ ହେଇ 4ଟା ହେଇଛି ଦିନ, ଠିକ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ଲୋକ କୋଉ ହିସାବରେ ପୁରା ଭିଡ଼, ମାନେ ଚାଲି ଚାଲିକା ଯାଉଛନ୍ତି। ଅଟୋ ଆଣିକି ସେଇଠି ଛାଡ଼ି ଦଉଛି ବାଟ ମୁହଁରେ। ଏଇଠି ଲୋକ ଚାଲିକି ଯାଉଛନ୍ତି, ସବୁ ଫେରୁଛନ୍ତି ବାଲିଯାତ୍ରା ଦେଖିକି, କିଛି ଆଉ କିଛି ଯାଉଛନ୍ତି ସବୁ। ଦେଖନ୍ତୁ କୋଉ ହିସାବରେ ଭିଡ଼। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ବାଲିଯାତ୍ରା ପୁରା। ଦେଖନ୍ତୁ, ଏ ହେଉଛି ପାର୍କିଂ। ପାର୍କିଂରେ ପୁରା ଲକ୍ଷ ଲକ୍ଷ ଗାଡ଼ି। ଦେଖନ୍ତୁ, ବାବା କି ଗାଡ଼ି! ଏ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆହୁରି ବହୁତ ସାରା ଜାଗା ବୁଲିବାର ଅଛି ଆମକୁ ଭିତରେ। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ବାଲିଯାତ୍ରାର ମୁଖ୍ୟ ଗେଟ୍। ପୁରା ତଳ ଗେଟ୍ କତରୁ ଚାଲି ଚାଲି ଆସିଲୁ। ଇଏ ହେଉଛି ମୁଖ୍ୟ ଗେଟ୍। ଏଇ ହେଉଛି ବାଲିଯାତ୍ରାର ଆକର୍ଷଣ ଏ ଗେଟ୍। ଏଇପଟୁ ଆମେ ଏଣ୍ଟ୍ରି କରିବା ଭିତରକୁ। ପୁରା ତଳୁ ଚାଲିକି ଆଇଲୁଣୁ। ଯେତେ ମାନେ ରାତି ବଢୁଛି, ଭିଡ଼ ବଢି ବଢି ଚାଲିଛି, ଭୟଙ୍କର ଭିଡ଼ ପୁରା। ସିଆଡ଼େ ଆହୁରି ଅଛି ବହୁତ ଜାଗା। ଏଇଠୁ ଏଣ୍ଟ୍ରି କରିବା ଭିତରକୁ ଯିବା। ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ବହୁତ ବଢ଼ିଆ ବଢ଼ିଆ ଉପରେ ଡ୍ରୋନ୍ ଉଠୁଛି ସବୁ। ଏଇଠୁ ଏଣ୍ଟ୍ରି ଆମେ କଲୁ ବାଲିଯାତ୍ରା ଭିତରକୁ। ଆଉ ବହୁତ ସାରା ଜିନିଷ ଅଛି, ଦେଖିବା। ବହୁତ ବାଟ ବୁଲିବାର ଅଛି ଆମକୁ। ଏଇପଟେ ଫ୍ରେଣ୍ଡସ୍, ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଭିଡ଼ କୋଉ ହିସାବରେ ପୁରା। ବହୁତ ଜାଗା ବୁଲିବାର ଅଛି ପୁରା। ଆମେ ତଳ ପଡିଆ କତରୁ ଉପରକୁ ପୁରା ଆସୁଛୁ। ଆହୁରି ବହୁତ ଜାଗା, ମାନେ ଯେତେ ରାତି ବଢୁଛି ସେତେ ଭିଡ଼ ବଢିବାରେ ଲାଗିଛି। ପଛପଟରେ ମୋର ବୋଇତ। ଦେଖନ୍ତୁ ଭିଡ଼, ଭିତରକୁ ଯିବା ଆହୁରି। ଚାଲ ଚଲ, ଯେତେ ଭିଡ଼ ପେଲିକି ଚାଲ। 100 ଟଙ୍କା କଣ କିଣିବା ନା କଣ? ଜଗନ୍ନାଥଙ୍କର ଏଇଠି ମୂର୍ତ୍ତି ଅଛି। ସିଂହ ସବୁ ବିକ୍ରି ଚାଲିଛି। ସିଂହ ଏସବୁ ପଥରର ସବୁ ଶିଳାର ସବୁ ମୂର୍ତ୍ତି, ପଥର ସବୁ ଧଳା ପଥର। ଭିତରକୁ ଯିବା, ଦେଖିବା କଣ ଚାଳ ହେଇଛି ଚାଳ ଛପରରେ ଟିକେ ଦେଖିବା।
ତ ସମସ୍ତଙ୍କୁ ନମସ୍କାର। ଖାସ କରିକି ଐତିହାସିକ ବାଲିଯାତ୍ରାର ଆଜି ହେଉଛି
ଫ୍ରେଣ୍ଡସ୍, ଭିତରୁ ବୁଲାବୁଲି ସାରି ଟିକେ ମହାନଦୀ କୂଳ ଆଡେ ପଳେଇ ଆଇଲୁ ବୁଲିବାକୁ। ଫାଙ୍କା ପୁରା ଜାଗା, ଅନ୍ଧାରରେ ଟିକେ ଦୁଶୁନି। ଏଠି ବୋଟିଂ ପାଇଁ ସବୁ ହେଇଛି ସବୁ। ଭିତରକୁ ଯିଏ ସବୁ ବୁଲିକି ଆସିବେ ବୋଟିଂ। ଏମିତି ତ ସବୁ ଚାଲିଛି। ଆଉ ବାଲିଯାତ୍ରା ପୁରା ସେଇଆଡୁ ଲାଗିଛି, ସେଇଆଡୁ ପୁରା ଏମିତି ଆସିଛି, ଏମିତି ଆସିଛି, ଏମିତି ଆସିଛି, ଏମିତି ଆସିଛି, ଏମିତି ଆସିଛି, ସେଇଆଡେ ପୁରା ଲାଗିଛି। ବହୁତ ଜାଗା। ଆମେ ପୁରା ସେଇ ତଳ ଆଡୁ ଚାଲି ଚାଲି ଆସିଲୁ। ସେ ତଳ ଆଡୁ ଚାଲି ଚାଲି ଉପର ଏଇ ସିଧା ଉପର ପଡିଆ, ଏଇ ସିଧାରୁ ଆସିଲୁ। ବୁଲାବୁଲି ଚାଲିଛି ଏଠି। ଦେଖନ୍ତୁ କେଡେ ବଡ ଏରିଆ ବାଲିଯାତ୍ରା। ବାସ୍, ବୋଟ ଚାଲିଛି ଆଉ ମହାନଦୀରେ। ଭାଇ।
ବୁଲାବୁଲି ତ ଚାଲିଥିବ, ଟିକେ ଲଙ୍କା ଚପ୍ ଆଉ କକଲେଟ ଖାଇଦବା। ବାଲିଯାତ୍ରାରେ ଲଙ୍କା ଚପ୍ କକଲେଟ।
Buy one get one free Gold Queen ice cream. Gold Queen ice cream, buy one get one free. हमारे स्टॉल पर आइए और गोल्ड क्वीन आइसक्रीम भरपूर।
ପଛପଟେ ବିରାଟ ଦୋଳି। Wow! Wow, ପୁରା ବଢିଆ ଭିଉ ପୁରା ଆସୁଛି ଏଠି। ରାମ ଦୋଳି, ଏଇଭଳିଆ କେତେ ଦୋଳି ପଡିଛି ବାଲିଯାତ୍ରାରେ।
ମାନେ ଗାଁ ଏରିଆ ନା, ଏଇଟା ହଉଛି ଇଏ।
ଆରେ ମୋର ହେୟାର କେୟାର ଦୋକାନରେ ଚାଲ ତମେ।
And get one ice cream absolutely free. Buy one, get one. Buy one, get one free. Buy one ice cream and get another ice cream absolutely free. Hurry up, hurry up. Buy one ice cream and get one ice cream free. Free, free, free buy. One, get one, buy one, get one.
ବାବାରେ, ଭୟଙ୍କର ଦୋଳି ପୁରା ଇଏ। ପୁରା ଭୟଙ୍କର ଦୋଳି, ଶଳା ମୁଣ୍ଡ ବୁଲେଇବ ମାନେ ବସିଲେ। ଏ ରାମ ଦୋଳିଠୁ ଇଏ ଆହୁରି ଭୟଙ୍କର, ଓଲଟଉଛି ଖାଲି।
ତାଳିରେ ସାର୍କୁ ଧନ୍ୟବାଦ ଜଣାଇବୁ।
ଆମେ ଆଶା କରିବୁ ସାର୍, ଆପଣଙ୍କର ହୃଦୟ ଏମିତି ଆମ ସ୍ଥାନ ସହିତ ଯୋଡ଼ି ହେଇଥାଉ ଏବଂ ଆପଣଙ୍କ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ସବୁଦିନ ପାଇଁ ଏମିତି ଥାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ସାମ୍ନାରେ। ଆପଣମାନେ ଆସନ ଗ୍ରହଣ କରନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମକୁ ନିଶ୍ଚୟ ଆମ ସହିତ ଉପଭୋଗ କରନ୍ତୁ। ସେଇ ସହିତ ଆରମ୍ଭ ହେଇଯାଉଛି ରଖିବାକୁ ଆସୁଛନ୍ତି ଆପଣଙ୍କ ସାମ୍ନାରେ।
ତାଙ୍କର ବହୁତ ଗୁଡ଼ା ଡାନ୍ସ ପରଫର୍ମାନ୍ସ ଅଛି, ମୁଁ ହାଇଲାଇଟ୍ କରିବାକୁ ଚାହିଁବି ନେୱାରୀ, ଝନେ, ତାମାଙ୍ଗ ଆଉ ଏଭଳିଆ ଯୋଉ ଡାନ୍ସ ପରଫର୍ମାନ୍ସ ଯୋଉଟା କି ୱାର୍ଲଡ ୱାଇଡ ବହୁତ।
ବାଲିଯାତ୍ରାରେ ସବୁ ନେଭି ବାଲାଙ୍କର, ଇଣ୍ଡିଆନ୍ ନେଭିଙ୍କର ସବୁ ସବମେରାଇନ୍ ଦେଖନ୍ତୁ। ସବମେରାଇନ୍ ତାଙ୍କର ବି ଏଠି ଷ୍ଟଲ୍ ଲାଗିଛି ଇଣ୍ଡିଆନ୍ ନେଭିର।
ରୁଚିର ଖାଦ୍ୟ ମେଳା ଲାଗିଛି, ଫୁଡ କୋର୍ଟ। ତ ବେଳକେ ଶାନ୍ତି ଟିକେ ମିଳିଲା। ବାଲିଯାତ୍ରା ଶୀତ ଦିନେ ବି ଏତେ ଗରମ ଲାଗୁଛି, ମାନେ ଭିତରଟା ଟିକେ ଥଣ୍ଡା ପବନ ଏଠି ଖାଉଛୁ, ଶାନ୍ତି ଟିକେ ଲାଗିଲା। ପଲ୍ଲୀଶ୍ରୀ ମେଳା ବାଲିଯାତ୍ରାରେ ପଡ଼ିଛି, ଯିବା ଭିତରକୁ ଏବେ। ବାବାରେ ଭିଡ଼, ଭିଡ଼ ବଢ଼ିଗଲାଣି ରେ ଭାଇ, ବହୁତ ବଢ଼ିଗଲାଣି।
ଲିପୁ ସେଠୀ।
ଧଉଳି ଶାନ୍ତି ସ୍ତୂପ ବି ଏଠି ହେଇଛି ପଲ୍ଲୀଶ୍ରୀ ମେଳା ଭିତରେ, ବାଲିଯାତ୍ରା କଟକ। ପଲ୍ଲୀଶ୍ରୀ ମେଳା ଭିତରେ ବହୁତ ଷ୍ଟଲ୍ ସବୁ ପଡ଼ିଛି, ମାନେ ସବୁ ଜିଲ୍ଲାର ମାନେ ତାଙ୍କର ପାରମ୍ପରିକ ସବୁ ଜିନିଷ ସବୁ ଏଠି ବିକ୍ରି ବଟା ସବୁ କରୁଛନ୍ତି। ଆଉ ସବୁ ଜିଲ୍ଲାରୁ ପ୍ରାୟ ଆସିଛନ୍ତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସବୁ ଜିଲ୍ଲାରୁ ଆସିଛନ୍ତି। କି ଭିଡ଼ ବାବାରେ ଭିଡ଼! କୁଡୁମି ଗୁମା ମାଲକାନଗିରିରୁ ଇଏ ଆସିଛନ୍ତି, କୁଡୁମି ଗୁମା ଖଇରପୁଟ ବ୍ଲକରୁ।
ଅମିଷା ଝୁମକି, ଅମିଷା ଝୁମକି, ଭୁବନେଶ୍ୱରରୁ ଆସିଥିବା ଅମିଷା ଝୁମକି ଯଦି ଆପଣ ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ। ଝୁମକି, ଭୁବନେଶ୍ୱରରୁ ଆସିଥିବା ଝୁମକି ଯଦି ଆପଣ ଶୁଣିପାରୁଛନ୍ତି, ପୁଲିସ ସହାୟତା କେନ୍ଦ୍ର।
ଭାଗେ।
ଦେବଜ୍ୟୋତି ଏବଂ ସୁମିତ ବିଳନାସୀ, ଦେବଜ୍ୟୋତି ଏବଂ ସୁମିତ, ଆପଣ ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ଆସି ପହଞ୍ଚନ୍ତୁ। ଭଗବତୀ ତ୍ରିପାଠୀ, ପୁରୀର ଭଗବତୀ ତ୍ରିପାଠୀ ଯିଏ ବି।
କୌଣସି ପ୍ରୋଭାଇଡର ଯଦି ଆପଣଙ୍କୁ କହୁଛନ୍ତି ଯେ ଆପଣ ଫୋନ କନେକ୍ସନକୁ କାଟି ଦିଆଯିବ, ଆପଣ ତଥ୍ୟ ଦିଅନ୍ତୁ, ତାହେଲେ ସେସବୁ ତଥ୍ୟ କେବେ ଆପଣମାନେ ନିଜର ତଥ୍ୟକୁ ଆପଣ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା TRAI ବା Telecom Regulatory Authority of India କେବେ ଏସବୁ ଜିନିଷ ଫ୍ରଡ କରେ ନାହିଁ। ଯାହା ଆପଣଙ୍କ ପାଖକୁ ଆସିବ, ଆପଣ ଆପଣଙ୍କ ସର୍ଭିସ ପ୍ରୋଭାଇଡର ସହିତ କଥା ହେଇଯିବେ।
ବହୁତ ଭିଡ଼, ବହୁତ।
ମାନେ ଅନେକ ପ୍ରକାର ଜିନିଷ କରିଥାନ୍ତି। ସମସ୍ତେ ଆମେ ଆଇନକୁ ଡରୁ, କୋର୍ଟକୁ ଡରୁ।
ସବୁ ଓଡ଼ିଆ ଚଳଚ୍ଚିତ୍ର, ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ମୋ କଟକ ଭିତରେ ଏରା ସବୁ ମାନେ ବର୍ଣ୍ଣନା କରାଯାଇଛି। ଏ ସବୁ ଦେଖନ୍ତୁ, ସବୁ ବହୁତ ପୁରୁଣା ଚଳଚ୍ଚିତ୍ର। ବିଜୟ ମହାନ୍ତି ଆଉ ସେ ହେଉଛନ୍ତି ସବୁ ମାନେ ବହୁତ ପୁରୁଣା ପୁରୁଣା କଳାକାର ସବୁ, ତାଙ୍କର ପ୍ରତିଛବି ସବୁ ଏଠି ଦିଆଯାଇଛି। ରକ୍ତ ଗୋଲାପ ଫିଲ୍ମ, ହୀରା ନୀଳା ଦେଖନ୍ତୁ ସବୁ, ପ୍ରଶାନ୍ତ ନନ୍ଦଙ୍କର ହୀରା ନୀଳା। ପୁରା ଫଟୋ ଉଠେଇବା ପାଇଁ ପୁରା ଜାଗା ପୁରା ପୁରା ବଢ଼ିଆ ହେଇଛି। ଦେଖିଲ, ପୁରା ଲାଇଟ୍ ମୟ ପୁରା ଏରିଆ। ମାନେ ଶୀତ ଦିନରେ ବି ଶୀତ ଜଣା ପଡୁନି, ଗରମ। ମାନେ ଏତେ ଲୋକ, ମାନେ ମିନିମମ୍ ଲକ୍ଷାଧିକ ଲୋକ ହେଇଛନ୍ତି ବାଲିଯାତ୍ରା।
କୌଣସି ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ଆପଣ ମ୍ୟାଟ୍ରିମୋନି ବ୍ୟବହାର କରିଛନ୍ତି, ଆପଣଙ୍କୁ କଲ୍ କରି ଆପଣଙ୍କ ବ୍ୟକ୍ତିଗତ ତଥ୍ୟ
ମୋ କଟକର ମାନେ ହେଉଛି ଆମର ପୁରୁଣା ଓଡ଼ିଆ, ପୁରା ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ସବୁ। ଯେତିକ ଓଡ଼ିଆ ଚଳଚ୍ଚିତ୍ର ଦିନକୁ ଦିନ ମାନେ ଲିଭି ଲିଭି ଯାଉଛି, ମାନେ ତାକୁ ଇଏ ମାନେ ସବୁ ଏଠି ବର୍ଣ୍ଣନା କରାଯାଇଛି ପୁରୁଣା ଓଡ଼ିଆ ଚଳଚ୍ଚିତ୍ରକୁ ସବୁ। ଦେଖନ୍ତୁ, ସୀତା ବିବାହ, ଉଲ୍କା, ଜୀବନ ରଙ୍ଗ, ନାୟିକା, ସବୁ ଓଡ଼ିଆ ଫିଲ୍ମ ପୁରା। ଇଏ ବହୁତ ପୁରୁଣା ଫିଲ୍ମ ସବୁ। ଜଗା ବଳିଆ, ହିସାବ ନିକାଶ ସବୁ ବହୁତ ପୁରୁଣା। ସୁନା ସଂସାର, ଆଖି ତୃତୀୟା, ବହୁତ ବହୁତ ପୁରୁଣା ଫିଲ୍ମ। ଶ୍ରୀରାମ ପଣ୍ଡା, ଦୁଃଖୀରାମ ସ୍ୱାଇଁ ସବୁ ହେଇଛି। ଏଥରକ ବାଲିଯାତ୍ରା ସ୍ପେଶାଲ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ସବୁ ଏଇ ମୋ କଟକ ଭିତରେ ଦିଆଯାଇଛି।
ଧୀରେ ଧୀରେ।
କ'ଣ ଲାଇଟ୍ ଏମିତି ଉଡୁଛି ପୁରା। ସବୁ ଲୋକ ଚାଲି ଆସିଲେ। ଏ ହେଉଛି ନୌ ବାଣିଜ୍ୟ। କ'ଣ ଦେଖିଦବା ଟିକେ ନୌ ବାଣିଜ୍ୟର କ'ଣ ଇଏ ସବୁ। ଏଇ ଠାକୁରଙ୍କର ଫଟୋ ସବୁ ଅଛି। ନୌ ବାଣିଜ୍ୟ ପରମ୍ପରା ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ ଏଇଠି ଲେଖା ହେଇ ଦେଖନ୍ତୁ। ଏଇ ଏଠି ଦେଖିଦେବା ସବୁ କ'ଣ କ'ଣ ସବୁ ଅଛି। ଏଠି ବୋଇତ ଅଛି, ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆରେ ବାଃ, ଲୋଥାଲ ପୋତାଶ୍ରୟ। ମ୍ୟୁଜିୟମ ଭଳିଆ ଆଉ ଇଣ୍ଡିଆନ ଓସିନ୍ ନୌ ବାଣିଜ୍ୟର ସବୁ ଆଉ ଇଏ ତ ସବୁ ଆଉ। ଏଠି ଆମର ସବୁ ଓଡ଼ିଆ ସାଧବ ପୁଅମାନେ ଦେଖନ୍ତୁ ନୌ ବାଣିଜ୍ୟ କଲାବେଳେ ଦୃଶ୍ୟ ଇଏ। ଓ ସିକ୍ୟୁରିଟି ଭାଇମାନେ ପୁରା ସୁସୁଡ଼ି ମାରିକି ପୁରା ଏ କରିଦେଇଥିଲେ। ଏସବୁ ସାଧବ ପୁଅମାନେ ସବୁ ବାଣିଜ୍ୟ କଲାବେଳର ଦୃଶ୍ୟ, ବେପାର ବାଣିଜ୍ୟ ଯେତେବେଳେ କରୁଥିଲେ। ଏ ସବୁ ଆମ ଓଡ଼ିଆ ପରମ୍ପରା ସଂସ୍କୃତି, ମାଦଳା ବାଜା ସବୁ। ଏଠି ଇଏ ସବୁ ଟସର ଶାଢ଼ୀ ସବୁ, ଟସର ସୂତା ଶାଢ଼ୀ।
ମୋବାଇଲ ଫୋନ ନମ୍ବର ଲେଖି ରଖିଦିଅନ୍ତୁ, ତାପରେ ସାଥିରେ ବୁଲନ୍ତୁ। ବୁଲୁଥିବା ସମୟରେ ଛୋଟ ପିଲା, ବୃଦ୍ଧ ଏବଂ ବୃଦ୍ଧାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଯଦି ବି ହାତ ଛଡ଼ା ହୋଇଯାଉଛନ୍ତି, ଯେକୌଣସି ପୁଲିସ ସହାୟତା କେନ୍ଦ୍ରରେ ପହଞ୍ଚି ଆପଣଙ୍କର ସବିଶେଷ ବିବରଣୀ ଦିଅନ୍ତୁ।
ଫ୍ରେଣ୍ଡସ୍, ଏବେ ବୁଲାବୁଲି କରିକି ଆସିଲୁ, ଯାଉଛୁ ଏବେ ଚାଲି ଚାଲିକା ଯାଉଛୁ, ଷ୍ଟେସନ ଯିବୁ, ଏଠୁ ଟ୍ରେନରେ ଯିବା। ଆଉ ଦେଖିଲେ ତ ଇଏ ସବୁ ବୁଲାବୁଲି ଚାଲିଥିଲା ଆଉ ବହୁତ ମାନେ ବଢିଆ ଲାଗିଲା ବୁଲାବୁଲି କରିବା ପାଇଁ। ବାଲିଯାତ୍ରା ବହୁତ ବଡ ଏରିଆ, ମହାନଦୀ କୂଳରେ ପୁରା ହେଇଛି, ବଢିଆ ଲାଗୁଛି। ଆର ବର୍ଷ ବି ଆସିଥିଲି, ଭିଡିଓ ବି କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ, ଦେଖିଥିବେ। ଆଉ ଆର ବର୍ଷ ତୁଳନାରେ ଏଥରକ ଟିକେ ବଡ ହେଲା ଭଳିଆ ମତେ ଲାଗୁଛି। ଦୋଳି ଫୋଳି ସବୁ ଭଲ ପଡିଥିଲା। ଆଉ ସବୁ ଜିନିଷ ଗୁଡା କିନ୍ତୁ ସବୁ ଡବଲ ରେଟ୍, ମାନେ 10 ଟଙ୍କା ଯୋଉଟା ଏଟା 20 ଟଙ୍କା କରିଦେଇଛନ୍ତି। ଖାଇବାଟା ପ୍ଲେଟ ଟା ଧର ଦହିବରା ପ୍ଲେଟ ଟା 25 ଟଙ୍କା, ସେଟା 50 ଟଙ୍କା କରିଦେଇଛନ୍ତି, ସବୁ ଡବଲ। ବାଲିଯାତ୍ରା ମାନେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହଉଛି, ବଢିଆ ଲାଗୁଛି ବୁଲାବୁଲି କରିବା ପାଇଁ। ଶୀତ ଦିନ, ଥଣ୍ଡା ପାଗ, ବୁଲାବୁଲି କରିବ, ବଢିଆ ଲାଗୁଛି। ଦୋକାନ ବଜାର ସବୁ ପଡିଛି। ବର୍ଷକେ ଥରେ କଟକ ସହରର ଐତିହ୍ୟ ବାଲିଯାତ୍ରା, ଆଉ ଦେଖିବାକୁ ବହୁତ ବଢିଆ ଲାଗୁଛି। ଆଉ ଏବେ ତ ହେଇଗଲାଣି ପୁରା, ଆମେ 6ଟାରୁ ବୁଲିଲୁ, ଷ୍ଟାର୍ଟ କଲୁ, ଏବେ ହେଇଗଲାଣି ରାତି 12ଟା ହେଇଗଲାଣି। ଆଉ ବୁଲାବୁଲି ମାନେ 11ଟାରେ ବନ୍ଦ କରେଇ ଦଉଛନ୍ତି। 10ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ହଉଛି ସେ ବନ୍ଦ ହେଇଯାଉଛି, ଷ୍ଟେଜ ପ୍ରୋଗ୍ରାମ। ତାର 11ଟା ସୁଦ୍ଧା ସବୁ ଦୋକାନ ଫୋକାନ ବି ବନ୍ଦ ହେଇଯାଉଛି। ଏବେ ଗୋଟେ ଗୋଟେ ଦୋକାନ ଖୋଲା ଥିଲା, ଆସ୍ତେ ଆସ୍ତେ ସବୁ ବନ୍ଦ ହଉଛି। ଆମେ ତ ସେଠୁ 12ଟାରେ ବାହାରିଲୁ, ଗୋଟେ ଗୋଟେ ଦୋକାନ ଖୋଲା ଥିଲା, ବନ୍ଦ ହେଇଗଲାଣି। ଅତି ବେଶୀରେ ସେ ବୋଧେ ବନ୍ଦ ହେଇଯିବଣି ପୁରା। ଆଉ ବୁଲାବୁଲି ସାରିକି ଆସିଲୁ, ଏବେ ଯାଉଛୁ ଷ୍ଟେସନ ଆଡେ ଚାଲି ଚାଲିକା। ଆଉ ଏବେ ପାଇଁ ରହିଲି, ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ଏବେ ପାଇଁ ରହିଲି, thank you.